Hello guys, good morning, welcome କରୁଛି ମୋର ଛୋଟିଆ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଆଜି ମୋର ଫୁଲ ଡେଲିଭରି କରିବାର ଥିଲା, ବୋଇତାଳୁ ଫୁଲ। ଆଉ ଜଣଙ୍କ ଘରକୁ ନେଇକି ଗଲି ଫୁଲ ଦେବା ପାଇଁ। ଫୁଲ ଦେଇ ସାରିକି ଆସିକି ଏଠି କଙ୍କଡ଼ା ନେଇକି ଯିବା ପାଇଁ ଆଜି ଅଛି ବିକ୍ରି କରତେ। ତ କଙ୍କଡ଼ା ଗୁଡ଼ାକୁ ଏବେ ଧରିକି ଗଲି। ସବୁ କଙ୍କଡ଼ାକୁ ଏବେ ଧରିକି ବାନ୍ଧିଲି, ବାନ୍ଧିବା ଚାଲିଛି। ବଡ଼ କଙ୍କଡ଼ା, ସେ ଚପଲ କାମୁଡ଼ି ରଖିଥିଲା, ତାକୁ ମୁଁ ଛଡ଼େଇକି କଙ୍କଡ଼ା ବାନ୍ଧିଲି। କଙ୍କଡ଼ା ବାନ୍ଧା ଚାଲିଛି। ଚାରି ପାଞ୍ଚଟା କଙ୍କଡ଼ା ହେବ, କିନ୍ତୁ ଏ କଙ୍କଡ଼ାଟାର ହେଉଛି ଦାଢ଼ ଛାଡ଼ି ଦେଇଛି ସିଏ କାମୁଡ଼ିକି। ଆଉ କଙ୍କଡ଼ା ବାନ୍ଧି ସାରିକି ବାହାରିଲି କଙ୍କଡ଼ା ବିକ୍ରି କରିତେ ଯିବା ପାଇଁ। ଗାଡ଼ିର ଟାଙ୍ଗି ଦେଇଛି ଆଉ ଗାଡ଼ିକି ବୁଲେଇକି, ଆମ ତ ଇଏ ଗାଡ଼ି ନିୟମ ବାଘ, ବାଘକୁ ବୁଲେଇକି ବାହାରିଲି। ଆଉ ରାସ୍ତାରେ ଚାଲିଛି ଏବେ। ଫାଇନାଲି ଆସିକି କଙ୍କଡ଼ା ଘର ପହଞ୍ଚିଗଲି। ଆଉ କଙ୍କଡ଼ା ଦୋକାନର ବୋର୍ଡ଼ ଦେଖିପାରୁଥିବେ ଲାଗିଛି। ଆଉ କଙ୍କଡ଼ା ଏଠି ବାନ୍ଧି ଧରିଲି, ତାଙ୍କୁ ଦେଇଦେଲି। ଏଠି ବି କିଛି କଙ୍କଡ଼ା ଅଛି, ଦେଖିପାରୁଥିବେ କେମିତି କେତେ ବଡ଼ ବଡ଼। ଆଉ ଏଠି କଙ୍କଡ଼ା ଓଜନ ସରିକି ହିସାବ ଚାଲିଛି। ହିସାବ ସାରିକି ମୋତେ ପଇସା ଦେଲେ। ପଇସା ଦେଇ ସାରିଲା ମୁଁ ବାହାରିକି ପଳେଇ ଆସିଲି। 240 ଟଙ୍କା ଆଜି ବିକ୍ରି କଲି, ବାହାରି ଆସିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।